କାଉଡ଼ି ଯାତ୍ରାରେ କୁନି କୁନି ପିଲା, ଶିଶୁ ନିର୍ଯାତନାର ଉଠିଲା ଅଭିଯୋଗ। ରାସ୍ତାରେ ଚାଲୁଛନ୍ତି କାଉଡ଼ିଆ, କାନ୍ଧରେ ବାହୁଙ୍ଗି ଧରି ଶିବାଳୟକୁ ବାହାରିଛନ୍ତି ଭକ୍ତ। ଆଉ ଏ ଭିଡ଼ ଭିତରେ ନଜର ଆସୁଛନ୍ତି କୁନି କୁନି ପିଲା। ମହାଦେବଙ୍କ ନାଁକୁ ଭିନ୍ନ ଭିନ୍ନ ଢଙ୍ଗରେ ଉଚ୍ଚାରଣ କରୁଛନ୍ତି, ଏପରିକି ଅଶ୍ଳୀଳ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି। ଅନେକ ନିଶା ସେବନରେ ବ୍ୟସ୍ତ। ଧର୍ମ ସଂସ୍କୃତି ନାଁରେ ହେଉଥିବା ଏ ଅପସଂସ୍କୃତିରେ କୌଣସି କଟକଣା ନାହିଁ। ତେଣୁ ଏବେ କାଉଡ଼ି ଯାତ୍ରା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣନ୍ତୁ ବୋଲି ଦାବି ଉଠିଛି।
ସରକାରଙ୍କର ଏଥିରେ ଗୋଟେ ଭୂମିକା ଅଛି କି ସେ ଯେମିତି ଏ ପିଲାମାନେ ଯେମିତି ଏକ୍ସପ୍ଲୋଇଟ୍ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତା ପାଇଁ ବିଧିବଦ୍ଧ ପଲିସି ତିଆରି କରିବାର ଆବଶ୍ୟକତା ଅଛି।
କାଉଡ଼ି ଯାତ୍ରାରେ ଅନେକ ମହିଳାଙ୍କ ସଂଖ୍ୟା ବି ବଢ଼ିଛି। କିଏ ପରିବାର ସହିତ ଯାଉଛନ୍ତି ତ ଆଉ କିଏ ସାଙ୍ଗସାଥୀଙ୍କ ସହ। ଏହାରି ଭିତରେ କୁନି ଝିଅମାନେ ବି ପାଣି ଭାର ଧରି ଶିବ ମନ୍ଦିର ବାହାରିଛନ୍ତି। ଅଧିକାଂଶ ସମୟରେ ଭିଡ଼ ଭିତରେ ଝିଅମାନେ ଅସଦାଚରଣର ଶିକାର ହେଉଥିବା ଅଭିଯୋଗ ବି ଆସୁଛି। କିନ୍ତୁ ଏନେଇ ଥାନାରେ ଅଭିଯୋଗ ହେଉନଥିବାରୁ କେହି ଦୃଷ୍ଟି ଦେଉନଥିବା କହିଛନ୍ତି ଶିଶୁ ଅଧିକାର କର୍ମୀ।
ଆଉ ବିଶେଷ କରିକି ଝିଅମାନେ ମଧ୍ୟ, ଯେଉଁମାନେ ଛୋଟ ଛୋଟ ଝିଅମାନେ ଅଛନ୍ତି, ସେମାନେ ବୋଲବମ୍ ଯାତ୍ରା କରୁଛନ୍ତି, ସେମାନେ ଶାରୀରିକ ଭାବରେ ନିର୍ଯାତିତ ହେଉଛନ୍ତି, ଆଉ ତା ସହିତ ଯୌନ ନିର୍ଯାତିତ ହେବାର ମଧ୍ୟ ନଜିର ଦେଖିବାକୁ ମିଳୁଛି। ଯଦିଓ ଏଗୁଡ଼ାକ ରିପୋର୍ଟ ହେଇପାରୁନାହିଁ, କିନ୍ତୁ ଏଗୁଡ଼ାକ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଇଏ ଗୋଟେ ନିହାତି ଭାବରେ ମୋତେ ଲାଗୁଛି ନା କେଉଁଠି କେଉଁଠି ଅଭିଭାବକମାନେ ହୁଅନ୍ତୁ ବା ପ୍ରଶାସନ ହେଉ, ୟା ପାଇଁ ଗୋଟେ କଟକଣା ଲାଗୁ କରିବା ଦରକାର।
ଧର୍ମ ଆଳରେ ପ୍ରତିବର୍ଷ ଏଭଳି ହଜାର ହଜାର କୁନି କୁନି ପିଲା ଉଭୟ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ଏ ସମ୍ପର୍କରେ କେଉଁଠି ବି ମାମଲା ହେଉନାହିଁ। ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।